ଦଶହରାରେ ନିଜ ଝିଅ ଓ ଜ୍ବାଇଁଙ୍କ ସହ ବାହାରକୁ ବୁଲିବାକୁ ଯାଉଛନ୍ତି ନମିତା ଅଗ୍ରୱାଲ। ସାଙ୍ଗରେ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ବି ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି ନମିତା, ଆଉ ଏହାପରେ ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ବି ପାଇଛନ୍ତି। 1987 ମସିହାରେ ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥିଲେ, ଆଉ ଏହାପରେ ସେ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି। 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତାହେଲେ ବିବାହ ପରେ ସେ ସାର୍ଥକ ମ୍ୟୁଜିକ୍ ପାଇଁ ହଜାର ହଜାର ଗୀତ ଗାଇଛନ୍ତି ଆଉ ସାର୍ଥକ ମ୍ୟୁଜିକ୍କୁ ବହୁତ ଉପରକୁ ଉଠାଇଛନ୍ତି। ତ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କର ଦୁଇ ଜଣ ପୁଅ ରହିଛନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ସାର୍ଥକ। ତାହେଲେ ଏହି ଦୁଇ ପୁଅ ନମିତା ଅଗ୍ରୱାଲଙ୍କର ପାଦ ଚିହ୍ନରେ ଚାଲୁଥିବାର ନଜର ଆସିଛନ୍ତି। ତାହେଲେ ନମିତା ଅଗ୍ରୱାଲ ବର୍ତ୍ତମାନ ସମୟରେ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଉଥିବାର ଦେଖାଦେଇଛନ୍ତି, ଆଉ ଏହା ସହିତ ସେ କିଛି ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରିଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ସୀତାରାମ ଅଗ୍ରୱାଲଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ସାର୍ଥକ କମ୍ପାନୀର ମାଲିକ ହେଉଛନ୍ତି ସୀତାରାମ, ଆଉ ସେ ନମିତା ଅଗ୍ରୱାଲଙ୍କ ପାଇଁ ଆଜି ଏଭଳି ସ୍ଥାନରେ ପହଞ୍ଚି ପାରିଛନ୍ତି। ତାହେଲେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ନମିତା ଅଗ୍ରୱାଲଙ୍କୁ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।